ନିର୍ବାଚନ ମଣ୍ଡଳୀ ସ୍ତରୀୟ ରିଭ୍ୟୁ ଅନୁଷ୍ଠିତ ହୋଇଛି ଏବଂ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏବଂ ସବୁ ଡିପାର୍ଟମେଣ୍ଟର କନସର୍ନିଂ ଅଫିସର୍ସ ମାନେ ଆସିଥିଲେ। ଆମେ ସବୁ ଡିପାର୍ଟମେଣ୍ଟ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। କେଉଁ ଜାଗାରେ କାମ ଅଟକୁଛି, କ'ଣ ହଉଛି, ଅସୁବିଧା କ'ଣ ହଉଛି, ସେ ବିଷୟରେ ଆଲୋଚନା ହେଲା ଏବଂ ଲୋକମାନଙ୍କ ପାଖକୁ କିଭଳି ଭାବରେ, ସାଧାରଣ ଲୋକଙ୍କ ପାଖକୁ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ, ଡେଭଲପମେଣ୍ଟର ପ୍ରକ୍ରିୟା କିଭଳି ଭାବରେ ଅଧିକରୁ ଅଧିକ ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରିବ, ଫାଷ୍ଟ ହେଇପାରିବ, ସେ ବିଷୟରେ ଆଲୋଚନା ହେଲା ଏବଂ ବହୁତ ସୁନ୍ଦର ପ୍ରଡକ୍ଟିଭ ଆଲୋଚନା ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଆମେ ଏକ ବିକଶିତ କୋରେଇ ନିର୍ବାଚନ ମଣ୍ଡଳୀ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଛୁ, ତାହା ପୂରଣ କରିବୁ ଏବଂ ପୁଙ୍ଖାନୁପୁଙ୍ଖ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠୁ ଆରମ୍ଭ କରି, ହେଲ୍ଥ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ବିଷୟରେ ଆଜି ଆଲୋଚନା ହେଇଛି। ଆଗାମୀ ଦିନରେ ପୁଣି ୟାର ରିଭ୍ୟୁ ହେବ, କେତେ ବାଟ କାମ ଆଗକୁ ଗଲା, ଆଜି ଯାହା ନିଷ୍ପତ୍ତି ହେଇଛି ସେ କାମର କେତେ ବାଟ ତ୍ୱରାନ୍ୱିତ ହେଇପାରିଲା ବା ଆଗକୁ ଗଲା, ତାକୁ ପୁଣି ଆଉଥରେ ରିଭ୍ୟୁ କରାଯିବ ଏବଂ ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଇଭଳି ରିଭ୍ୟୁ ବିକାଶର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବ। ସେ କନସର୍ନିଂ ଡିପାର୍ଟମେଣ୍ଟ ମାନଙ୍କୁ କୁହାଯାଇଛି ଯେ କିଭଳି ଭାବରେ ଜଲ୍ଦିରୁ ଜଲ୍ଦି ଡେଭଲପମେଣ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ, ଯୋଉ ଫଣ୍ଡସ୍ ଗୁଡ଼ିକ ରହିଯାଇଛି ସେ ଫଣ୍ଡସ୍ ଗୁଡ଼ିକ ଖର୍ଚ୍ଚ କରିବେ ଏବଂ କ୍ୱାଲିଟି, କାମର କ୍ୱାଲିଟି କିଭଳି ଭାବରେ ଭଲ ହେବ, ସେଇ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଚେଷ୍ଟା କରିବୁ ପ୍ରତ୍ୟେକଟି ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ଆୱେର ହେଇପାରିବେ, ସେଇ ଦିଗରେ ଆମେ ଦୃଷ୍ଟି ଦେବୁ।
ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ମିଟିଂ ହେଇପାରିବ। ଅନରେବଲ ଏମଏଲଏ କାଇଣ୍ଡଲି ତାଙ୍କର ଟାଇମ ଦେଇଛନ୍ତି। ବ୍ଲକ ଚେୟାରମ୍ୟାନ ପରେ ଆମ ବ୍ୟାସନଗର ମ୍ୟୁନିସିପାଲିଟିର ବି ସେ ଆସିଛନ୍ତି, ତାଙ୍କର chairperson. So almost 3.5 hours ଆମେ ଡିସ୍କସନ କରିଥିଲୁ। ସବୁ ଡିପାର୍ଟମେଣ୍ଟର ପ୍ରାୟ ଡିସ୍କସନ ହେଲା। ଏମାନଙ୍କର ଫୋକସ ଏରିଆସ ବି ରହୁଥିଲା। ମୋଷ୍ଟଲି ଆପଣଙ୍କର ବ୍ୟାସନଗର ଟାଉନ ବିଷୟରେ, ଫର ଏକ୍ସାମ୍ପଲ ଇଲେକ୍ଟ୍ରିସିଟି କଥା ଆମେ ଡିସ୍କସନ କରିଛୁ, ୱାଟର ସପ୍ଲାଇ, ସୋ ୱାଟକୋ ଆଣ୍ଡ ରୁରାଲ ଏରିଆର RWSS ର ବି ଡିସ୍କସନ ହେଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ବ୍ୟାସନଗରର ଆମେ କେମିତି ରେଭେନ୍ୟୁ ଜେନେରେଟିଂ ଅପସନ୍ସ କରିବା ଆଉ ଯାହା ଟାଉନ ହଲ୍ କିମ୍ବା ବାକି ଯୋଉ ମାର୍କେଟ କମ୍ପ୍ଲେକ୍ସେସ୍ ତିଆରି ହେଇକି ରହିଛି, ସେଇଟାକୁ ଆମେ କେମିତି ଇମିଡିଏଟଲି ଫଙ୍କସନାଲ କରିପାରିବା, ଆଲଟମେଣ୍ଟ କେମିତି କରିବା ଲୋକଙ୍କୁ, ସେ ସବୁ କ୍ଷେତ୍ରରେ ଡିସ୍କସନ ହେଲା। ଅଲ୍ ଡିପାର୍ଟମେଣ୍ଟସ, ସ୍କୁଲସ, ଅଙ୍ଗନବାଡିଜ, ଆପଣଙ୍କର ମାଇନିଂ ର ମାଇନର ମିନେରାଲ, ସବୁ କ୍ଷେତ୍ରରେ ଡିସ୍କସନ ହେଇଛି। ଆରାଉଣ୍ଡ 25 ଡିପାର୍ଟମେଣ୍ଟସ ଅଛନ୍ତି। ପ୍ଲାଣ୍ଟେସନ କଥା ବି ଡିସ୍କସନ ହେଲା। ଇମିଡିଏଟଲି ଆମର ଯୋଉ ମନସୁନ ସିଜନ ରେ ମ୍ୟୁନିସିପାଲିଟିରେ ଯୋଉ ମଶା ପାଇଁ ଯୋଉ ଷ୍ଟେପ୍ସ ନେବାର ଅଛି କିମ୍ବା ସ୍ୱଚ୍ଛତା ପାଇଁ ଯୋଉ ଷ୍ଟେପ୍ସ ନେବାର ଅଛି, ଫଣ୍ଡସ ର ପୋଜିସନ କଣ ଅଛି, ତାପରେ ଆମେ ଯଦି ଡିପାର୍ଟମେଣ୍ଟ ତରଫରୁ ଟିକେ ହେଲ୍ପ ଯଦି ନେବାର ଅଛି। ଇନ ଦ ମିନ୍ ଟାଇମ ଆମର SP Jajpur ବି ଆସିଥିଲେ। ତାଙ୍କର ବି ଯୋଉ ଟ୍ରାଫିକ ସମସ୍ୟା କିମ୍ବା ଯୋଉ ଟାଇମିଂସ ର ଯଦି କିଛି ଚେଞ୍ଜେସ୍ କରିବାର ଅଛି, ସବୁ କ୍ଷେତ୍ରରେ ଡିସ୍କସନ ହେଲା। Almost 3.5 hours ଆମେ ଡିସ୍କସନ କରିଛୁ। We have noted everything, ଆମ ତରଫରୁ ଯାହା ଯାହା କରିବାର ଅଛି, ଆଣ୍ଡ I M ହୋପଫୁଲ କି ଆମେ ମିଶିକି ସମସ୍ତେ କାମ କରିବା, all the public representatives and ଆମର ଅଧିକାରୀ।
ସହରବାସୀ ଆଶା
Definitely we should take steps and definitely ଲୋକଙ୍କର aspiration ତ ସବୁବେଳେ ହାଇ ରହିବ। ଆମେ definitely ସେ ସବୁ କ୍ଷେତ୍ରରେ କାମ କରିବୁ, steps ନେବୁ। There will be definite improvement on all the aspects and hopefully we will take up steps fast. ନାଇଁ, not all cases ରେ return ହଉଛି, but yes, କେତେଟା ଜାଗାରେ ଆମେ ଦେଖିଛୁ ଗୋଟେ ଦୁଇଟା items ରେ କେତେଟା ସ୍କିମ୍ସ ଯୋଉ ବନ୍ଦ ହେଇଥିଲା, ସେଇଟାର ମନି ରିଟର୍ନ ହେଇଥିଲା। ବଟ୍ ଆମେ ଏନସ୍ୟୁର କରିବୁ କି ଯୋଉ ଟାଇମ ରେ କାମ ଫଣ୍ଡସ୍ ୟୁଟିଲାଇଜ କରିବାର ଅଛି, ପ୍ରମ୍ପଟଲି ୟୁଟିଲାଇଜ କରିବା। ଇନଫ୍ୟାକ୍ଟ ଆମେ ଅଧିକା ଫଣ୍ଡସ୍ ମାଗିବାର ଟିକେ କେୟାରଫୁଲି ଦେଖିବୁ where ever required। ଆମ ପାଖରେ ଇନଡାଇରେକ୍ଟଲି ଆଫେକ୍ଟେଡ ମାଇନିଂ ଏରିଆ ପାଇଁ DMF ର ଫଣ୍ଡସ୍ ବି ରହୁଛି। ସୋ ଫଣ୍ଡ ର ଅଭାବ ନା, ଆପଣ ଯେମିତି କହିଲେ, and we will ensure that effective utilization of funds ଆମେ କରିବୁ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।